ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୁନିଗୁଡ଼ାରେ ଯୁବକ ସଂଘ ତରଫରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର କୁଟ୍ରାଗଡ଼ ଗ୍ରାମର ମା ମାଣିକେଶ୍ୱରୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କୁ ନେଇ ଗ୍ରାମ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟରେ ପ୍ରାୟ 40 ଜଣ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ଆଜି ଗ୍ରାମରେ ପ୍ରତ୍ୟେକ ସାହିର ଡ୍ରେନ୍, ଅଳିଆଗଦା, ମାଣିକେଶ୍ୱରୀ ମନ୍ଦିର, ଠାକୁରାଣୀ ମନ୍ଦିର, ଶିବ ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯାଇଥିଲା। ଗ୍ରାମରେ ସଫା କରି ଗ୍ରାମ ପରିମଳ କିପରି ହେବ ସେଥିପ୍ରତି ସଚେତନତା ପ୍ରଦାନ କରାଯାଇଥିଲା।
କିଛି ସଚେତନତା ଉପରେ ନେଇକି ଆମେ କିଛି NYKର ଗୋଟେ ମିଟିଂ କରିକି କୁଟ୍ରାଗଡ଼ ଗ୍ରାମବାସୀମାନଙ୍କୁ ଆମେ କିଛି ସଚେତନତା କରିଥିଲୁ। ଗୋଟେ ୟୁଥ୍ କ୍ଲବ୍ ମାଣିକେଶ୍ୱରୀ ନାଁରେ ଆମେ ଗୋଟେ ଖୋଲେଇଥିଲୁ, ଯେଉଁଥିରେ ଖୋଲେଇବା ଦ୍ୱାରା ସେମାନେ ବହୁତ କିଛି ସଚେତନତା ପାଇକି ଆଜିକା ଦିନରେ କୁଟ୍ରାଗଡ଼ ଗ୍ରାମଟା କେମିତି ସ୍ମାର୍ଟ ଭିଲେଜ୍ ରୂପରେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁ ଜିନିଷକୁ ଶପଥ ନେଇଛନ୍ତି ଯେ ଯେଉଁ ଜିନିଷ ଗୁଡ଼ାକ ଆଗରୁ ହେଇନଥିଲା, ଏବେ ୟୁଥ୍ ଯୁବକମାନେ ଗୋଟେ କ୍ଲବ୍ କରିକି ସେମାନେ ଗାଁ ଗହଳି କେମିତି ମାନେ ପୁରା ସଫାସୁତୁରା ରହିବ। ବହୁତ କିଛି ଡ୍ରପ୍ ଆଉଟ୍ ପିଲାମାନେ ଶିକ୍ଷା ଅନୁଷ୍ଠାନ ପାଇପାରୁନାହାନ୍ତି, ଯେଉଁଥିରେ ତାଙ୍କୁ ପ୍ରୋବ୍ଲେମ୍ ରହୁଛି, ତା ଉପରେ ନେଇକି ସେମାନେ କେମିତି ସଚେତନତା ପାଇକି ସେମାନେ କେମିତି ସ୍କୁଲରେ ପାଠ ପଢ଼ିପାରିବେ। ବହୁତ କିଛି ସ୍ୱାସ୍ଥ୍ୟ ସୁବିଧା ମାନେ ସ୍ୱଚ୍ଛତା ଉପରେ କିଛି ବହୁତ ପ୍ରୋବ୍ଲେମ୍ ରହିଥିଲା, ଯେଉଁ ଜିନିଷ କି ମାନେ ୟୁଥ୍ କ୍ଲବ୍ ହେଇସାରିଲା ପରେ ସେ ପିଲାମାନେ କ'ଣ କଲେ ନା ସମସ୍ତେ ଏକଜୁଟ ହେଇକି ନାକି ଗୋଟେ ଶପଥ ନେଇଛନ୍ତି ଯେ ଗାଁଟା କେମିତି ସ୍ମାର୍ଟ ଭିଲେଜ୍ ହିସାବରେ ସେମାନେ ଦେଖିପାରିବେ।
ଆମ ଏଇ କୁଟ୍ରାଗଡ଼ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଭାଇମାନେ, ଯାହାକି ଆମ ମା ମାଣିକେଶ୍ୱରୀ ୟୁଥ୍ କ୍ଲବ୍ ଦ୍ୱାରା ପରିଚାଳିତ, ସମସ୍ତ ଭାଇମାନଙ୍କୁ ନେଇକି ଆମ ପ୍ରତି ମାସରେ ଗ୍ରାମ ସଫେଇର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ଆମେ ଏ ଜାଗାରେ ସମସ୍ତେ ଉପସ୍ଥିତ ରହିଛନ୍ତି, କାରଣ ଗ୍ରାମ ସଫେଇ କରିବା, ସଚେତନତା କେମିତି ଆଗକୁ ବୃଦ୍ଧି କରିବା, ଆମର ସମସ୍ତ ମା ଭଉଣୀମାନଙ୍କୁ ଏବଂ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ କେମିତି ସଚେତନ କରିବା, ଆଗାମୀ ଦିନରେ କେମିତି ଗ୍ରାମଟା ସଫେଇ ରହିବ ଆଉ ସଚେତନତା କେମିତି ବୃଦ୍ଧି ହେବ। ଆମର କେବଳ ସଚେତନତା ଉପରେ ନାହିଁ, ଶିକ୍ଷା ଏବଂ ଆମର ଆର୍ଥିକ ଉନ୍ନତି, ଆମର ଗ୍ରାମ ସଫେଇ, ପରିମଳ ଏବଂ ସ୍ୱାସ୍ଥ୍ୟ, ଏ ଚାରିଟା ଉପରେ ଆମର ତୀକ୍ଷ୍ଣ ନଜର, ଯେଉଁଟାକି ଆମେ ଆଗାମୀ ଦିନରେ ଏହାକୁ ଗୁରୁତ୍ୱ ଭାବରେ ଆମେ ଆଗାମୀ ଦିନରେ ଆମେ ଏହାକୁ ପରିଚାଳିତ କରିବୁ। ଆଉ ଆଗାମୀ ଦିନରେ ଆମେ ଏମିତି କୌଣସି ସମସ୍ୟା ନଥିବ ଆମ କୁଟ୍ରାଗଡ଼ ଗ୍ରାମରେ, ଏମିତି କୌଣସି ସମସ୍ୟା ନଥିବ ଯାହାକି ଆମର ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବ। ସବୁ ସମସ୍ୟାର ସମାଧାନ ଆମେ କରିବୁ ବୋଲି ଆମେ ଚେଷ୍ଟା କରିଛୁ।
Bureau report, Odisha mobile TV.
ନବରଙ୍ଗପୁରରେ ଆଗାମୀ ଦିନରେ ଚାଷୀଙ୍କ ପାଇଁ କାଳ ସାଜିବ ନୀଳଗିରି ଚାଷ।
ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଦିନକୁ ଦିନ ଚାଷୀମାନଙ୍କର ନୀଳଗିରି ଚାଷ ପାଇଁ ଆଗ୍ରହ ବଢ଼ୁଛି। କିନ୍ତୁ ଆଗାମୀ ଦିନରେ ଜଳସ୍ତର ହ୍ରାସର ମୁଖ୍ୟ କାରଣ ହେବ ନୀଳଗିରି ଚାଷ। ଯେଉଁ ସ୍ଥାନମାନଙ୍କରେ ନୀଳଗିରି ଚାଷ ହେଉଛି, ସେଠାରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇବାକୁ ବସିଲାଣି। ଏପରି ସ୍ଥଳେ ଆଗାମୀ 10 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ମଧ୍ୟ ପାଣିର ସମସ୍ୟା ଦେଖାଦେବ। ବାହାର ବ୍ୟବସାୟୀମାନେ ଆସି ପ୍ରଲୋଭନ ଦେଖାଇ ଫଳରେ ଚାଷୀମାନେ ଟଙ୍କା ଲୋଭରେ ନୀଳଗିରି ଚାଷ କରୁଛନ୍ତି। ଫଳରେ ଏହି ନୀଳଗିରି ଗଛଗୁଡ଼ିକ ମାଟିରୁ ପ୍ରଚୁର ପରିମାଣର ପାଣି ଶୋଷୁଥିବା ବେଳେ ମାଟିର ଉର୍ବରତା ମଧ୍ୟ ହ୍ରାସ ପାଉଛି। ଗୋଟିଏ ନୀଳଗିରି ଗଛ ପ୍ରତିଦିନ 150ରୁ 200 ଲିଟର ପର୍ଯ୍ୟନ୍ତ ପାଣି ଶୋଷିଥାଏ। ଲାଭ ପାଇଁ ଏହି ଅଞ୍ଚଳର ଚାଷୀମାନେ ନୀଳଗିରି ଚାଷ ଉପରେ ପ୍ରାଧାନ୍ୟ ଦେଉଥିବାରୁ ତାହା ଯେ ଭବିଷ୍ୟତ ପାଇଁ କାଳ ହେବ, ସେଥିରେ ଦୁଇମତ ହେବାର ନାହିଁ। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମାଲକାନଗିରିର କାଲିମେଳାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗାଈ ମୃତ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଗ୍ରାମର ନୂଆ ଭିଲେଜଠାରୁ 300 ମିଟର ଦୂରର ଏକ ଜମିରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟିଏ ଗାଈର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହିଭଳି ଅନେକ ଗାଈ ଏହି ଅଞ୍ଚଳରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ବେଳେ ଆଜି ମଧ୍ୟ ଏହିଭଳି ଘଟଣା ଦେଖିବାକୁ ମିଳିଛି। କିନ୍ତୁ ଏହିଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କୌଣସି ବିଦ୍ୟୁତ୍ ଅଧିକାରୀଙ୍କ ନଜରରେ ଆସୁନାହିଁ। ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କର ଅବହେଳା ଯୋଗୁଁ ଏହି ଘଟଣା ଘଟିଥିବା ଦେଖିବାକୁ ମିଳୁଛି। ଏନେଇ ବିଦ୍ୟୁତ୍ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ହୋଇଥିବା ସତ୍ତ୍ୱେ ମଧ୍ୟ ଏହାର କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ କିଭଳି ଏହାର ସମାଧାନ କରାଯାଇପାରୁଛି। Bureau report, Odisha mobile TV.
କଳାହାଣ୍ଡିରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର କରାଯାଇଛି ପ୍ରତିମୂର୍ତ୍ତି ସ୍ଥାପନ।
କଳାହାଣ୍ଡି ଜିଲ୍ଲା କଲମପୁର ବଜାର ପ୍ରାଙ୍ଗଣଠାରେ ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଜିଲ୍ଲା ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ପରିଷଦ ଦ୍ୱାରା ସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ କଲମପୁର ଆଦର୍ଶ ବିଦ୍ୟାଳୟର ଶିକ୍ଷକ ରିପୁଦମନ ସୌରଭ ମିଶ୍ର, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଯୋଗେଶ୍ୱର ସାଗର, ଉପସଭାପତି ଶ୍ରୀକାନ୍ତ ଛତ୍ରିଆ, ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୋରିଆ ଯୋଗଦେଇଥିବା ବେଳେ ଦୟାନିଧି ବାଗ, ମହେନ୍ଦ୍ର ସାହୁ, ଗୋବର୍ଦ୍ଧନ ବାଗ, ବିଶ୍ୱନାଥ କର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV.
ଝରିଗାଁରେ କାଳବୈଶାଖୀ ପ୍ରଭାବରେ ପ୍ରଭାବିତଙ୍କ ପରିବାର ପାଖରେ ପହଞ୍ଚିଲେ ନବନିର୍ବାଚିତ ବିଧାୟକ ପ୍ରକାଶ ମାଝୀ।
ଚଳିତ ବର୍ଷ ଝରିଗାଁ ଅଞ୍ଚଳରେ ଗତ କିଛି ଦିନ ହେଲା ତାଣ୍ଡବ ରଚିଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଅନେକ ପରିବାରଙ୍କ ଘରଦ୍ୱାର ଭାଙ୍ଗି ଭୁଶୁଡ଼ି ପଡ଼ିଥିବା ବେଳେ ଗତକାଲି ଶୁକ୍ରବାର ରାତିରେ ହଠାତ୍ ଭୀଷଣ ପବନ ବହିବା ସଙ୍ଗେ ବିଜୁଳି ଘଡ଼ଘଡ଼ିରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ଏହାର ପ୍ରଭାବରେ ଝରିଗାଁ ପଞ୍ଚାୟତ ସମିତିର ଅନେକ ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତେବେ ଏହି କାଳବୈଶାଖୀ ପ୍ରଭାବରେ ସର୍ବହରା ହୋଇପଡ଼ିଥିବା ପରିବାରମାନଙ୍କ ନିକଟରେ ପହଞ୍ଚିଛନ୍ତି ବର୍ତ୍ତମାନର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ। ଆଜି ଝରିଗାଁ ପଞ୍ଚାୟତ ସମିତିର କାନକୋଟ, ଡଙ୍ଗରିଗୁଡ଼ା, ଧାମନାଗୁଡ଼ା, ପାଲିଆ ଗ୍ରାମ ପଞ୍ଚାୟତ ଗସ୍ତ କରି କାଳବୈଶାଖୀରେ ପ୍ରଭାବିତ ପରିବାରଙ୍କୁ ଆଶ୍ୱାସନା ଦେଇ କ୍ଷୟକ୍ଷତିର ଏକ ଆକଳନ କରି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଗସ୍ତ କାର୍ଯ୍ୟକ୍ରମରେ ଝରିଗାଁର ପ୍ରିୟରଞ୍ଜନ ଦାସ, ଉଦୟନାଥ ପାନକା, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, କାନାକୋଟ ସରପଞ୍ଚ ଜଗ ଭତ୍ରା, ରାମଧର ମାଝୀ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗଦେଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।